ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସ୍କୁଲ ଛୁଟି, ଆଜି ହେଉଛି ଇଦ୍ ଆଉ ଜଗନ୍ନାଥଙ୍କର ସୁନାବେଶ। ମୋ ଝିଅ ଏଠି ସୁନାବେଶ ହେଇଛି, ଏଇ ମ୍ୟାଗି କରିକି ସୁନାବେଶ ହେଇଛି। ଇଏ ମୋ ପୁଅ, ଇଏ ମୋ ଧନଟା, ଇଏ ମୋ ବଡ଼ ଧନ, ଇଏ ମୋ ଛୋଟ ଧନ, ଦୁଇଟା ଧନ। ତ ମୋ ଚୁଟି ଲାଗିଯାଇଛି କ୍ଲଚରେ। ତାହେଲେ ମ୍ୟାଗି କରୁଛୁ?
ନା।
ଆଉ କଣ କରୁଛୁ?
ଉପମା।
ଉପମା।
ଆଉ ଦେଖୁଛୁ ନା ମ୍ୟାଗିଟା ମତେ ଗୋଟେ।
ଏ ଦେଖ ମୁହଁ ଦିଦି, ଦେଖ ମୁହଁରେ ପୁଅ ଜବାବ ଦଉଛି। ଦିଦି ଦେଖୁଛୁ, ଏମିତି କର ନା। ବର୍ଷା ପବନ ପ୍ରବଳ ଆସିଲାଣି। ଆସନ୍ତୁ ଦେଖିବା କେତେ ଜୋର ବର୍ଷା ଆଇଲାଣି। ପୁରା କଳାହାଣ୍ଡି କରିକି ଆସି ବର୍ଷା। ସେ ତା ଟ୍ୟୁସନ୍ ଦିଦି ଦେଖିବ ବୋଲି ସେ ତାର ଲୁଚୁଛି। କେତେ ଜୋର ବର୍ଷା ଆଇଲାଣି, ହଁ, ପୁରା କଳାହାଣ୍ଡି କରିକି ଦେଖାଉଛି। ମୋ ପୁଅ ଆଖି ବୁଜି ଦେଇଛି। ଆଖି କାଇଁ ବୁଜିଛୁ? ତୋ ଦେହ କୁଆଡ଼େ ଗଲା? ଶୋଇଛି। ତୋ ହାତ କୁଆଡ଼େ ଗଲା? ତୋ ସାଙ୍ଗଟା। ମାମାଲି ମ୍ୟାଗି କଲା, ମୁଁ ଖାଉଛି। କ୍ୟାମେରା ଦେଖାଉ। ତୁ କଂସା ତାଟିଆ ଦିଟା ଚାମଚ ଧରିକି ଖାଇବୁ।
ଆମେ କ'ଣ କରୁଛୁ?
ମୁଗ ଚୁରୁଛି।
ଏମିତି କ'ଣ ଚୁରୁଛୁ?
ଚକି ନାହିଁ, ତେଣୁକରି ଆମେ ଏମିତି ଚୁରିବା। ଯାହା ଘରେ ବି ଚକି ନଥିବ, ସିଏ ଏମିତି ବେଲେଣା କାଠି ଦ୍ୱାରା ମୁଗ ଚୁରି ପାରିବ। ମୁଗଟାକୁ ଭଲରେ ଭାଜିଦେବେ, ମୁଗଟାକୁ ଏମିତି ଚୁରିଦେବେ, ପୁରା ପୁରା ଫାଳ ହେଇଯାଇଛି। ଏମିତି ଫାଳ ହେଇଯିବ। ବିଦେଶୀ ଷ୍ଟାଇଲ। ଆଉ ଦେଶୀ ହେଉଛି ଚକି, ବିଦେଶୀ ହେଉଛି ବେଲେଣା କାଠି। ବନ୍ଦ କର। ଦେଖନ୍ତୁ, ଆମର ମୁଗ ବଢ଼ିଆ ଭାବରେ ଚୁରି ହେଇଗଲା। ବେଲଣା କାଠିରେ ମୁଗ ଚୁରା ଦେଖନ୍ତୁ, ବଢ଼ିଆ ଭାବରେ ଚୁରି ହେଇଯାଇଛି। ଏମିତି ଚକିରେ ଯେମିତି ଚୁରି ହୁଏ, ସେମିତି ଦିଫାଳ ହେଇଯାଇଛି। ଚୋପା ବି ଛାଡ଼ି ଯାଇଛି।